ରୁବି ରିମଝିମକୁ କହିବେ, ମଜା କରିବ ପଲ୍ଲବୀ, ଆଉ ଘରେ ବଡ ବୋହୂ ହେଇ ଘରେ ଖଟି ଖଟି ମରିବୁ ତୁ। ଡ୍ୟୁଟି ଡ୍ୟୁଟି କହି ଶେଷରେ ଗୋଟିଏ ଦିନ ଘରେ ରହିଲା ଯେ ସେଥିରେ ପୁଣି ସ୍ୱାମୀ ସାଙ୍ଗରେ ବୁଲିବାକୁ ଚାଲିଗଲା। ଆଉ ତୁ ବିଚାରୀ କିଚେନରେ ଅଳିଆ ସଫା କରିବୁ। ଜଣା ନାହିଁ କେମିତି ତୁ ଏସବୁ ସହିବୁ ରିମଝିମ। ତୁ କଣ ଦେଖିପାରିଲୁନି ଘର ସବୁ କାମ କରିବାକୁ ପଡିବ ବୋଲି କେତେ ଚାଲାକରେ ପଲ୍ଲବୀ ଏଠୁ ଖସି ଚାଲିଗଲା? ତୁ ତ ଏ ଘରର ବୋହୂ ନୁହେଁ, ଚାକରାଣୀ ହେଇଗଲୁନି, ଚାକରାଣୀ। ଏବେ ତ ତତେ ସେହି ଦେବୀ ମା ହିଁ ସାହା ହୁଅନ୍ତୁ। ଏମିତି କହି ରୁବି ଚାଲିଯିବେ। ତାପରେ ଆଦର୍ଶ ଆଉ ପଲ୍ଲବୀ ରେଡି ହେଇକି ଆସିବେ ଆଉ କହିବେ, ଅପା, ଆମେ ଆସୁଛୁ। ତାପରେ ରିମଝିମ ତାଙ୍କ ରୁମକୁ ଆସିବେ ଆଉ ଗୌରବକୁ କହିବେ, I am sorry ଗୌରବ, ମୁଁ ଆଜି ତମ ଇଚ୍ଛା ପୂରା କରିପାରିଲିନି। ବିଶ୍ୱାସ କର, ମୁଁ ମାଙ୍କୁ କହିବାକୁ ବାହାରିଥିଲି, କିନ୍ତୁ ତା ପୂର୍ବରୁ ପଲ୍ଲବୀ ଆଦର୍ଶକୁ ସାଙ୍ଗରେ ନେଇ ଯିବା କଥା କହିଦେଲା। ତାପରେ ଗୌରବ ରାଗରେ କହିବେ, ଛାଡ଼, ଏସବୁ ଆଉ ଆଲୋଚନା କରି ଲାଭ କଣ? ମୁଁ ସିନା ତମକୁ ସାଙ୍ଗରେ ଧରି ବୁଲିବା ପାଇଁ ଏକ୍ସାଇଟେଡ୍ ଥିଲି, କିନ୍ତୁ ତମର ତ ଏଥିରେ ଇଚ୍ଛା ନଥିଲା ଜଣା ପଡ଼ିଗଲା ନା। ତମେ ଆଜି ପୁଣି ଥରେ ପ୍ରମାଣ କରିଦେଲ ମୁଁ ତମ ପାଇଁ ଯୋଗ୍ୟ ନୁହେଁ। ତାପରେ ରିମଝିମ କହିବେ, ତମେ ଏତେ ବଡ଼ କଥା କହିବାକୁ କେମିତି ସାହସ କଲ ଗୌରବ? ତମେ ମୋ ପାଇଁ ମୋ ଜୀବନ। ଆଉ ଦିନେ ବି ଏମିତି କଥା କହିବନି। ପୁଣି ଗୌରବ କହିବେ, ତାହେଲେ ତମେ ଏକଥା ପଲ୍ଲବୀଙ୍କ ଆଗରୁ କାହିଁକି କହିଲନି? ମୁଁ ତୁମକୁ କେବେଠୁ କହୁଛି ମାଙ୍କୁ କୁହ, ମାଙ୍କୁ କୁହ, ଶୁଣୁଛ ତମେ ମୋ କଥା? ତାପରେ ରିମଝିମ କହିବେ, ତମ ସାଙ୍ଗରେ ବାହାରକୁ ବୁଲିବାକୁ ଯିବାକୁ କଣ ମୋର ଇଚ୍ଛା ନାହିଁ? କେତେବେଳେ ମୁଁ ମାଙ୍କ ଆଗରେ କହିଥାନ୍ତି, ସେମିତି ସୁଯୋଗ ମିଳିଲେ ତ। ଆଉ ଯେତେବେଳେ ସୁଯୋଗ ମିଳିଲେ ମୋ ମାଙ୍କୁ କହିଥାନ୍ତି, ମା, ମୁଁ ଗୌରବ ସାଙ୍ଗରେ ପୂଜା ମଣ୍ଡପ ଦେଖିବାକୁ ବୁଲିବାକୁ ଚାହୁଁଛି। ସେତେବେଳେ ସେ ପଲ୍ଲବୀ କହିଦେଲା, ତ ମୁଁ ଆଉ କଣ କରିଥାନ୍ତି କୁହ? ତାପରେ ଗୌରବ କହିବେ, ଛାଡ଼, ଏମିତିରେ ବି ପଲ୍ଲବୀକୁ ଏସବୁ ବୁଲି ଦେଖିବାକୁ ଆଦୌ ସମୟ ମିଳେନି, ତେଣୁ ଯାଆନ୍ତୁ ସେମାନେ, ଆମେ ପରେ ଯିବା। ଆଜି ଆମେ ଘରେ ଏନ୍ଜୟ କରିବା। ତାପରେ ରିମଝିମ କହିବେ, ତମେ ସେ ପଲ୍ଲବୀ ସାଇଡ୍ ନେଇ କହିବା କିଛି ଦରକାର ନାହିଁ ଗୌରବ। ବହୁତ ବଡ଼ ଶୈତାନ ସିଏ। ଖୁବ୍ ଚାଲାକିରେ ସିଏ ତାର ସବୁ କାମ ହାସଲ କରି ନଉଛି। ମୋ ଭାଗ୍ୟରେ ସେସବୁ କାହିଁ? ମୁଁ ତ ଏ ଘରର ଚାକରାଣୀ ନା। ତାପରେ ଗୌରବ କହିବେ, ରିମଝିମ, ଆମେ ଯାଇ ନ ପାରିବାର ରାଗ ତମେ ପଲ୍ଲବୀ ଉପରେ କାହିଁକି ନଉଛ? ଏଥିରେ ତାଙ୍କର ଭୁଲ କଣ ରହିଲା? ପୁଣି ରିମଝିମ କହିବେ, ହଁ, ତମକୁ ତାର ଭୁଲ ଏବେ କିଛି ଦେଖାଯାଉନି। ଯେବେଠୁ ସେ ତମକୁ ଥାନାରୁ ମୁକୁଲେଇ ଆଣିଛି, ତା ପରଠୁ ତମେ ତାର ବହୁତ ବଡ଼ ଫ୍ୟାନ୍ ହେଇଯାଇଛ। ଉଠ ଉଠ, ମୁଁ ଯାଏ କିଚେନ ସଫା କରିବାକୁ। ଟିକେ ସମୟ ପରେ ସମସ୍ତଙ୍କ ପାଇଁ ପୁଣି ଚା କରିବାକୁ ପଡ଼ିବ, ଇଭିନିଂରେ ଡିନର କରିବାକୁ ପଡ଼ିବ। ମୁଁ ହେଇ କିଚେନରେ ଖଟି ଖଟି ମରିବି, ଆଉ ସେ ପଲ୍ଲବୀ ମହାରାଣୀ ଭଳି ଅୟସ କରୁ। ଏମିତି କହି ରିମଝିମ ଚାଲିଯିବେ ଆଉ କିଚେନକୁ ଆସିବେ। ତାପରେ ମାୟା କହିବେ, ରିମଝିମ, ମୋ ମୁଣ୍ଡ ବିନ୍ଧୁଛି, ଟିକେ ଭଲ ଅଦା ଚା ତିଆରି କରି ଆଣିଲୁ। ତାପରେ ରିମଝିମ କହିବେ, ଆଣୁଛି ବଡ଼ମା। ତାପରେ ରାଗରେ ରିମଝିମ ଚା ତିଆରି କରୁଥିବେ ଆଉ ଚା ପତି ତଳେ ପକାଇଦେବେ। ତାପରେ ଗୌରବ ଆସି କହିବେ, ଚିନ୍ତା କରନି ରିମଝିମ, ମୁଁ ଅଛି ନା ତମ ସାଙ୍ଗରେ। ଦେଖ, ଏ ଡବା ଭିତରେ ଏବେ ବି ଚା ପତି ଅଛି, ଏଇଟାକୁ ନିଅ ଆଉ ଚା ବନେଇ ଦିଅ। ତାପରେ ଅଚାନକ ଆଦର୍ଶ ଆଉ ପଲ୍ଲବୀ ଆସିବେ। ତାପରେ ଗୌରବ ଦେଖି କହିବେ, ଆରେ ତମେ ଦି ଜଣ? ତାପରେ ଆଦର୍ଶ କାରର ଚାବି ଦେଇ କହିବେ, ଭାଇ ନିଅ। ଏକ୍ଚୁଆଲି ଭାଇ, ମୁଁ ଆଉ ପଲ୍ଲବୀ ବାହାରକୁ ଯିବାକୁ ଚାହୁଁନି। ଆମ ଦି ଜଣଙ୍କ ମୁଣ୍ଡ ଚେଞ୍ଜ ହେଇଗଲା, ସେଥିପାଇଁ ତମେ ଦି ଜଣ ଯାଅ, ବୁଲିକି ଆସିବ। ତାପରେ ରିମଝିମ ଆଉ ଗୌରବ ବହୁତ ଖୁସି ହେଇ ଚାଲିଯିବେ।